ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପ୍ରଚାର ବି ସେତିକି ଜୋରେ ବଢ଼ିବାରେ ଲାଗୁଛି। ପ୍ରାର୍ଥୀମାନେ ନିଜ ନିଜ ଢଙ୍ଗରେ ପ୍ରଚାର କରିବାକୁ ଯାଇ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗୁଛନ୍ତି। ଆଉ ଏଥିରେ ପଛରେ ପଡ଼ିନାହାନ୍ତି ବଲିଉଡର ଅଭିନେତ୍ରୀ। ପ୍ରଚାର କରିବାକୁ ଯାଇ ଜମିରେ ନଜର ଆସିଲେ ଅଭିନେତ୍ରୀ ହେମା ମାଳିନୀ। ସେ ପୁଣି ଗହମ କାଟୁଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ମଥୁରା ଲୋକସଭା କ୍ଷେତ୍ରରେ ବିଜେପିରୁ ଟିକେଟ୍ ପାଇଥିବା ହେମା ମାଳିନୀ ନିଜ ନିର୍ବାଚନ କ୍ଷେତ୍ରକୁ ଯାଇ ଲୋକଙ୍କୁ ଭେଟିବା ସହ ସେମାନଙ୍କର ଦୁଃଖ ସୁଖ ପଚାରି ବୁଝିଛନ୍ତି। ଗୁରୁବାର ଏକ ଗାଁକୁ ଯାଇ ସେଠାରେ ମହିଳା ଚାଷୀଙ୍କ ସହ କଥା ହୋଇଥିଲେ ଅଭିନେତ୍ରୀ। ଏଥିସହ ମହିଳାମାନେ ବିଲରେ ଗହମ କାଟୁଥିବା ବେଳେ ସେ ସେଠାକୁ ଯାଇ ଗହମ ବିଲରେ ପଶି ଫସଲ କାଟିଥିଲେ। ତେବେ ଏହାକୁ ସେ ନିଜ ଏକ୍ସରେ ସେୟାର କରି ଲେଖିଛନ୍ତି, "ମୋତେ ଦେଖି ଏଠିକାର ମହିଳାମାନେ ବେଶ୍ ଖୁସି ହୋଇଯାଇଥିଲେ ଏବଂ ମୋ ସହ ଫଟୋ ଉଠାଇବାକୁ କହିଥିଲେ।" ତେବେ ତାଙ୍କ ସହ ଫଟୋ ଉଠାଇଥିବା ବେଳେ ସେ ଗହମ କାଟୁଥିବା ନେଇ ଦେଖିବାକୁ ମିଳିଛି। ଆଉ ଏହି ଅବସରରେ ସେ ବେଶ୍ ଖୁସି ଥିବା ନଜର ଆସିଛନ୍ତି। କହିବାକୁ ଗଲେ ହେମା ମାଳିନୀ 2014ରୁ ମଥୁରାରୁ ଜିତି ଆସୁଛନ୍ତି। ସେଠାରେ ତାଙ୍କର ଲୋକପ୍ରିୟତା ବେଶ୍ ରହିଛି। ସେଠିକାର ଲୋକଙ୍କ ପାଇଁ ସେ ବିକାଶମୂଳକ କାମ କରିଥିବାରୁ ତାଙ୍କୁ ଏଥର ବି ମଥୁରାବାସୀ ଜିତେଇବେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।